ନମସ୍କାର, ମୁଁ ପଣ୍ଡିତ ସନ୍ତୋଷ ମହାପାତ୍ର। ମୋର ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଜାଣିବା ମଙ୍ଗଳ ମହାଦଶା। ମଙ୍ଗଳ ଗୋଟେ ଏମିତି ଗ୍ରହ, ତାଙ୍କ ଉପରେ ବହୁତ ଆମେ ଖରାପ ମଧ୍ୟ ଜାଣିଛେ, ଭଲ ମଧ୍ୟ ଜାଣିଛେ। ଯେମିତିକି ଜଣେ ଆଷ୍ଟ୍ରୋଲୋଜର କହିଦିଅନ୍ତି ଜାତକରେ ମାଙ୍ଗଳିକ ଦୋଷ ଅଛି, ସେ ଲୋକମାନେ ଭୟଭୀତ ହେଇଯାଆନ୍ତି। ତେବେ ଆମେ କ'ଣ କରିବା? ଆମେ ବର୍ତ୍ତମାନ ଆଜିର ଏପିସୋଡରେ ଆମେ ଜାଣିବା ମଙ୍ଗଳଙ୍କ ବିଷୟରେ। ପ୍ରଥମେ ମାଙ୍ଗଳିକ ଦୋଷ କ'ଣ ଆମେ ଜାଣିବା। ମଙ୍ଗଳଙ୍କ ମାଙ୍ଗଳିକ ଦୋଷ ଦ୍ୱାରା କ'ଣ ହେବ? ମାଙ୍ଗଳିକ ଦୋଷ ହେଉଛି 1, 7, 8, 4, 11, 12ରେ ମଙ୍ଗଳ ରହିଲେ ମାଙ୍ଗଳିକ ଦୋଷ ହୋଇଥାଏ। ତେବେ ତାହାର ପ୍ରତିକାରକ କ'ଣ? ପ୍ରତିକାରକ ଯିବା ଆଗରୁ 1 ହେଉଛି ଆମର ଲଗ୍ନର ସ୍ଥାନ। ଲଗ୍ନ ସ୍ଥାନରେ ମଙ୍ଗଳ ରହିଲେ ସେ ଝିଅ କିମ୍ବା ପୁଅର ବିବାହରେ ବିଳମ୍ବ ହୋଇଥାଏ। ସବୁଠାରୁ ଦୁର୍ଘଟଣା ସ୍ଥାନ ସପ୍ତମ ଓ ଅଷ୍ଟମ ସ୍ଥାନ। ଦୁର୍ଘଟଣା ସ୍ଥାନରେ ଯେତେବେଳେ ମଙ୍ଗଳ ପାପଗ୍ରହ ସହିତ ଯୁକ୍ତ ହୋଇକି ରୁହନ୍ତି, ତେବେ ସେ ବିବାହଟି ସମ୍ପୂର୍ଣ୍ଣ ରୂପେ ବିଳମ୍ବ ହୋଇଥାଏ। ସେଥିପାଇଁ ଆପଣଙ୍କର ଯେଉଁମାନଙ୍କର ଜାତକରେ ବିଳମ୍ବ ବିବାହ ହେଉଛି, ତେବେ ଆମକୁ ଜାତକଟାକୁ ପୁଙ୍ଖାନୁପୁଙ୍ଖ ବିଚାରକୁ ନେବାକୁ ପଡ଼ିବ। ଆମେ ବର୍ତ୍ତମାନ କିଛି ପଏଣ୍ଟ ଉପରେ ବିଚାର କରିବା ମଙ୍ଗଳ ମହାଦଶାଙ୍କର। ଲଗ୍ନରେ ଯଦି ମଙ୍ଗଳ ରହୁଛନ୍ତି କ'ଣ ହବ? ଲଗ୍ନରେ ଯଦି ମଙ୍ଗଳ ରହୁଛନ୍ତି, ତେବେ ତାର ଶରୀରଜନିତ ପ୍ରୋବ୍ଲେମ, ଯେମିତିକି ଅଣ୍ଟା ଗଣ୍ଠିଜନିତ ପ୍ରୋବ୍ଲେମ ସେ ରହିବ, ଗ୍ୟାସ୍ ଜନିତ ପ୍ରୋବ୍ଲେମ ରହିବାର ସମ୍ଭାବନା ରହିଛି। ଦ୍ୱିତୀୟରେ ମଙ୍ଗଳ ରହିଲେ ଭ୍ରାତୃଜନିତ ବିବାଦ ଲାଗି ରହିବ। ତୃତୀୟରେ ଯଦି ମଙ୍ଗଳ ରୁହନ୍ତି, ତେବେ ତାଙ୍କର ଗୋଟିଏ ଭାଇ କିମ୍ବା ଭାଇ ଟୋଟାଲି ନଥାନ୍ତି। ଚତୁର୍ଥରେ ମଙ୍ଗଳ ରହିଲେ ବିଦ୍ୟାକାରକ, ବିଦ୍ୟା ଉପରେ ପ୍ରଭାବିତ ହୁଏ। ପଞ୍ଚମରେ ମଙ୍ଗଳ ରହିଲେ ପୁତ୍ର ସନ୍ତାନ ଲାଭରେ ବିଳମ୍ବ ହୁଏ। ଷଷ୍ଠରେ ମଙ୍ଗଳ ରହିଲେ ଚକ୍ଷୁଜନିତ ପ୍ରୋବ୍ଲେମ ହୁଏ। ସପ୍ତମରେ ମଙ୍ଗଳ ରହିଲେ ବିବାହଜନିତ ପ୍ରୋବ୍ଲେମ ହୁଏ। ସପ୍ତମ ସ୍ଥାନ ହେଉଛି ବୈବାହିକର ସ୍ଥାନ। ସପ୍ତମ ସ୍ଥାନରେ ବିବାହ କରାହେଲେ, ସପ୍ତମ ସ୍ଥାନରେ ମଙ୍ଗଳ ସହିତ ଚନ୍ଦ୍ର ଯୁକ୍ତ ହେଇକି ରହିଲେ, ସେ ଝିଅ କିମ୍ବା ପୁଅ ଜାତକରେ ବିବାହ ବିଳମ୍ବିତ ହୁଏ। ପ୍ରତିକାରକ ସ୍ୱରୂପ କରିବାକୁ ହେଲେ ଜାତକକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ପଡ଼ିବ। ଏବେ ଆମେ ଜାଣିବା ଅଷ୍ଟମରେ ମଙ୍ଗଳ ରହିଲେ କ'ଣ ହବ। ଅଷ୍ଟମରେ ମଙ୍ଗଳ ରହିଲେ ଦୁର୍ଘଟଣା ଜନିତ ପ୍ରୋବ୍ଲେମ ଦେଖାଦେଇଥାଏ। ସେ ଝିଅ ଜାତକ ହଉ, ପୁଅ ଜାତକ ହଉ, ତା ଦେହରେ ଦୁର୍ଘଟଣା ଜନିତ ପ୍ରୋବ୍ଲେମ ରହିଥାଏ। ନବମରେ ମଙ୍ଗଳ ରହିଲେ ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ, ଭାଗ୍ୟ ବିଡ଼ମ୍ବନା ଦେଖାଦେଇଥାଏ। ଯୋଉ କାମ ଆପଣ କରିବାକୁ ଚାହୁଁଛନ୍ତି, ତାହା ବିଳମ୍ବରେ ସମ୍ପାଦନ ହୋଇଥାଏ। ତେବେ ଦଶମ ସ୍ଥାନରେ ମଙ୍ଗଳ ରହିଲେ କ'ଣ ହବ? ଦଶମ ସ୍ଥାନ ହେଉଛି ଲାଭର ସ୍ଥାନ। ଲାଭର ସ୍ଥାନରେ ମଙ୍ଗଳ ରହିଲେ ଆପଣଙ୍କର ଲାଭ, ଇନକମ ସୋର୍ସ କମ ହେଇଯାଇଥାଏ। କର୍ମସ୍ଥାନରେ ମଙ୍ଗଳ ରହିଲେ ଆପଣ ଟ୍ୟାଲେଣ୍ଟ ଥିବ, ଟ୍ୟାଲେଣ୍ଟ ଅନୁଯାୟୀ ଆପଣ କୌଣସି କାମ ମଧ୍ୟ କରିପାରିବେ ନାହିଁ। ଦ୍ୱାଦଶ ସ୍ଥାନ ମଙ୍ଗଳ ରହିଲେ ଏଣୁ ଯେକୌଣସି ବିଜନେସ୍ ପାଇଁ ଆପଣ ଚାହିଁଲେ ଷ୍ଟ୍ରଙ୍ଗ ଭାବେ ଠିଆ ହେବେ। ଏଇଟା ଖାଲି ମଙ୍ଗଳ ରହିଲେ ଆମେ ବିଚାର କଲେ, କିନ୍ତୁ ମଙ୍ଗଳ ସହିତ ଯଦି ଶୁଭ ଗ୍ରହ ଯୁକ୍ତ ହେଇକି ଥିବେ କିମ୍ବା ଅଶୁଭ ଗ୍ରହ ଯୁକ୍ତ ହେଇକି ଥିବେ, ତେବେ କ'ଣ ହବ? ଆମେ ତ ଖାଲି ମଙ୍ଗଳ ରହିଲେ ଏରା ଇଏ ହବ, ସିଏ ହବ, ଆମେ ଜାଣିଦେଇ ପାଇଲେ। ତାହେଲେ ବର୍ତ୍ତମାନ ଯୋଉଟା ଯୁକ୍ତ ହେଇକି ଥିଲେ କ'ଣ ହବ ଆମେ ଜାଣିବା। ଯଦି ମଙ୍ଗଳ ସହିତ ବୁଧ ଯୁକ୍ତ ହେଇକି ରହୁଛନ୍ତି ଲଗ୍ନରେ, ତେବେ କ'ଣ ହବ? ସେ ପୁତ୍ର ଜାତକ ହଉ କିମ୍ବା ପୁତ୍ରୀ ଜାତକ ହଉ, ସେ ଜାତକଟି ବହୁତ ବିଦ୍ୱାନ ହବ, ବହୁତ ଏଜୁକେସନ ଲାଇଫ ତାଙ୍କର ବହୁତ ଷ୍ଟ୍ରଙ୍ଗ ରହିବ। ତେଣୁ ଦ୍ୱିତୀୟରେ ମଙ୍ଗଳ ସହିତ ଯେତେବେଳେ ଶନି କିମ୍ବା ବୁଧ କିମ୍ବା ରବି ଯୁକ୍ତ ହେଇକି ରହିଲେ, ଦ୍ୱିତୀୟ ହେଲେ ଭ୍ରାତୃବିବାଦ ଦେଖାଦେବ, ଜମି ଜମା କେସରେ ଆପଣ ପଡ଼ିପାରନ୍ତି। ବର୍ତ୍ତମାନ ଯିବା ଚତୁର୍ଥରେ। ରହିଲେ, ତୃତୀୟରେ ମଙ୍ଗଳ ସହିତ ଯେକୌଣସି ଗ୍ରହ ଯୁକ୍ତ ହେଇକି ରହିଲେ ଶୁଭଫଳ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ଚତୁର୍ଥରେ ମଧ୍ୟ ସମପ୍ରକାରେ ସେଇ ଶୁଭଫଳ ପ୍ରଦାନ କରିଥାନ୍ତି। ପଞ୍ଚମ ସ୍ଥାନରେ ମଙ୍ଗଳ ସହିତ ବୃହସ୍ପତି ଯୁକ୍ତ ହୋଇକି ରହିଲେ ପୁତ୍ର ସନ୍ତାନ ହୁଏ ନାହିଁ। ସପ୍ତମରେ ଯଦି ମଙ୍ଗଳ ସହିତ କୌଣସି ଗ୍ରହ ଯୁକ୍ତ ହୋଇକି ରୁହନ୍ତି, ପାପ ଗ୍ରହ ଯୁକ୍ତ ହୋଇକି ରହିଲେ ମିଶ୍ରିତ ଫଳ ପ୍ରଦାନ କରିଥାନ୍ତି। ସପ୍ତମ ଓ ଅଷ୍ଟମ ସ୍ଥାନରେ ଯଦି ମଙ୍ଗଳ ସହିତ କୌଣସି ପାପ ଗ୍ରହ ଯୁକ୍ତ ହେଇକି ଥାନ୍ତି, ତେବେ ମ୍ୟାରେଜ, ବୈବାହିକ ଜୀବନ ତାଙ୍କର ଦୁଃଖମୟ ହୋଇଯାଏ, ବିବାହରେ ମଧ୍ୟ ବିଳମ୍ବ ଲାଭ ହୁଏ। ତେଣୁ ନବମରେ ଚନ୍ଦ୍ର ରହିଲେ, ନବମରେ ମଙ୍ଗଳ ସହିତ ଯୁକ୍ତ ହେଇକି ରହିଲେ କ'ଣ ହବ? ଚନ୍ଦ୍ର ଆମେ ଆଗାମୀ ଏପିସୋଡରେ ଜାଣିଛେ, ଚନ୍ଦ୍ର ମନସୋ ଜାତ ଚକ୍ଷୁ ସୂର୍ଯ୍ୟର ଜାୟତ। ଚନ୍ଦ୍ର ହେଉଛନ୍ତି ଚଞ୍ଚଳତା, ମଙ୍ଗଳଙ୍କ ସହିତ ଚନ୍ଦ୍ରର ପଡ଼େ ନାହିଁ।
ସେଥିପାଇଁ ଆପଣ ଯାହା ସହିତ କଥାବାର୍ତ୍ତା ହେବେ, ଯିଏ ଆପଣଙ୍କର ମିତ୍ରତା ଆଚରଣ କରୁଥିବ, ସେ ଆପଣଙ୍କ ପଛରେ ଶତ୍ରୁତା ଆଚରଣ କରିବେ। ବର୍ତ୍ତମାନ ଏକାଦଶ ସ୍ଥାନରେ ମଙ୍ଗଳ ରହିଲେ କ'ଣ ହେବ? ଏକାଦଶ ସ୍ଥାନ ହେଉଛନ୍ତି କର୍ମାଧିପତି। କର୍ମାଧିପତିରେ ମଙ୍ଗଳ ଶୁଭଯୁକ୍ତ ହୋଇଥିଲେ ତେବେ ଭଲ ଶୁଭ ଫଳ ପ୍ରଦାନ କରନ୍ତି। ଦ୍ୱାଦଶ ସ୍ଥାନ, ଦ୍ୱାଦଶ ସ୍ଥାନ ହେଉଛି ବାଣିଜ୍ୟର କ୍ଷେତ୍ର। ଦ୍ୱାଦଶ ସ୍ଥାନ ବାଣିଜ୍ୟ, ବାଣିଜ୍ୟ କ୍ଷେତ୍ରରେ ମଙ୍ଗଳ ସହିତ ଯଦି ଶନି, ମଙ୍ଗଳ ସହିତ ଯଦି ଶୁଭ ଗ୍ରହ ଯୁକ୍ତ ହୋଇକି ଥାଆନ୍ତି, ଶୁଭ ଫଳ ପ୍ରଦାନ କରନ୍ତି। ଅଶୁଭ ଗ୍ରହ ଯୁକ୍ତ ହୋଇକି ରହିଥିଲେ ଅଶୁଭ ଫଳ ପ୍ରଦାନ କରନ୍ତି। ଇଏ ହେଉଛି ଆମ ଗୋଚରାଦି ଫଳ। କିନ୍ତୁ ଗୋଚର ଫଳ ସହିତ ଜାତକର କିଞ୍ଚିତ ପରିମାଣରେ ସମସ୍ୟା ରହିଥାଏ। କ'ଣ ସମସ୍ୟା ରହିଥାଏ? ଜାତକ ଆଉ ଗୋଚର କେବେ ହେଲେ ସମାନ ଆସେ ନାହିଁ। ସେଥିପାଇଁ ଏଇଟା ହେଲା ଫଳସ୍ୱରୂପ ଆପଣଙ୍କୁ ପ୍ରତିକାରକ କୁହାଗଲା। କିନ୍ତୁ ଜାତକ ଦେଖିବାକୁ ଗଲେ ଜାତକକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆମେ କହିପାରିବା ଯେ ବର୍ତ୍ତମାନ ଏ ଜାତକରେ ଏ କ'ଣ ଦୋଷ ରହିଛି ଓ କ'ଣ ଦୋଷ ନାହିଁ। ଯଦି ଆପଣ ଜାତକର ପୁଙ୍ଖାନୁପୁଙ୍ଖ ବିଚାର କରନ୍ତି, ତେବେ ମଙ୍ଗଳ ଦଶା ଉପରେ ଆମେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଯିବ। ଗୋଟେ ଜିନିଷ ଆମେ ଏଇଠୁ ଜାଣିପାରିବା, ମଙ୍ଗଳ ସହିତ ଯଦି ବୁଧ, ଯଦି ରବି ଯୁକ୍ତ ହେଇକି ଥାଆନ୍ତି, ତାହା ପୁଣି ସପ୍ତମ ଓ ଅଷ୍ଟମ ସ୍ଥାନରେ, ତେବେ ବୈଧବ୍ୟ ଯୋଗ ଥାଏ। ସେ ଝିଅର ଜାତକରେ ଯଦି ମଙ୍ଗଳ ସହିତ ଯୁକ୍ତ ହେଇକି ଥାନ୍ତି, ତାର ବୈଧବ୍ୟ ଦୋଷ ଯଥାଶୀଘ୍ର ମ୍ୟାରେଜ ପରେ ମଧ୍ୟ ଯଥାଶୀଘ୍ର ବୈଧବ୍ୟ ଦୋଷ ହୁଏ। ତାର ପ୍ରତିକାରକ ସ୍ୱରୂପ କୌଣସି ଏକ ଗ୍ରାମ ଦେବୀ କିମ୍ବା କୌଣସି ଏକ ଠାକୁରାଣୀଙ୍କ ପାଖରେ ଚଣ୍ଡୀ କରିଦିଅନ୍ତୁ। ଆର ପ୍ରତିକାର ସ୍ୱରୂପ ଯଥାଶୀଘ୍ର ସମ୍ପାଦନ ହୋଇଯିବ। ଆମେ ଯଦି ଅଧିକ ଜାଣିବାକୁ ଚାହିଁବା, ତେବେ ଜାତକର ବିଚାର କରିବା। ଜାତକକୁ ବିଚାର କରି ଆମେ ସିଦ୍ଧାନ୍ତରେ ପହଞ୍ଚିବା, ମଙ୍ଗଳ ମହାଦଶା ଏ ଜାତକ ପାଇଁ କ'ଣ ଭଲ ଫଳ ପ୍ରଦାନ କରିବ, କ'ଣ ଖରାପ ଫଳ ପ୍ରଦାନ କରିବ। ଏଣୁ ଯେତେବେଳେ ପୁଙ୍ଖାନୁପୁଙ୍ଖ ଆମେ ବିଚାର କରିବା, ମଙ୍ଗଳ ମହାଦଶା ଉପରେ ଜାଣିପାରିବା। ଧନ୍ୟବାଦ, ନମସ୍କାର।